ବାଣପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ହଳନ୍ଦା ଗ୍ରାମର ବହୁ ବିଜେଡିର ଛାମୁଆ କର୍ମକର୍ତ୍ତା ବିଜେଡିକୁ ପରିତ୍ୟାଗ କରି ବିଜେପିରେ ମିଶିଲେ। 26/10/2025 ତାରିଖ ଅପରାହ୍ନରେ ହଳନ୍ଦା ଗ୍ରାମର ବିଜେପି କର୍ମୀ ଇନ୍ଦ୍ରମଣି ବିଷୋୟୀଙ୍କ ସହଯୋଗରେ ହଳନ୍ଦା ଗ୍ରାମର ପୂର୍ବତନ ସରପଞ୍ଚ ଗାନ୍ଧୀ ବିଷୋୟୀ, ଗ୍ରାମ ସଭାପତି ସାଗର ପାତ୍ର, ମାଧବ ବିଷୋୟୀ, ଗଣେଶ ପାତ୍ର ଆଦି ପ୍ରାୟ ଗ୍ରାମବାସୀ ବିଜେଡି ଦଳକୁ ପରିତ୍ୟାଗ କରି ମାନନୀୟ ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଜନକଲ୍ୟାଣ ଯୋଜନା ଓ ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି, ଶିକ୍ଷା, ସ୍ୱାସ୍ଥ୍ୟ, ଗାଁ ଗହଳିର ରାସ୍ତାଘାଟର ଦ୍ରୁତ ବିକାଶକୁ ଦେଖି ସମସ୍ତେ ବିଜେପିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ମନ୍ତ୍ରୀ ଶ୍ରୀ ହରିଚନ୍ଦନ, ଖୋର୍ଦ୍ଧା ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଦୁଷ୍ମନ୍ତ ହରିଚନ୍ଦନ ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ପ୍ରଦାନ କରି ଭାରତ ମାତା କି ଜୟ ଧ୍ୱନି ଦେଇ ଦଳରେ ସାମିଲ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ବହୁ ବିଜେପି ନେତା ଉପସ୍ଥିତ ଥିଲେ। ବାଣପୁରରୁ ପ୍ରବୋଧ ବିଶ୍ୱାଳଙ୍କ ରିପୋର୍ଟ, MS news.